बिहार ने बंगाल में भाजपा की विजय का रास्ता भी बना दिया है।
ବିହାରରେ ସରିଲା, ଏବେ ବଙ୍ଗର ପାଳି। ସେଠାରେ ଜଙ୍ଗଲ ରାଜର ମୂଳପୋଛ ହେବ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରରେ ଏନ୍ଡିଏର ସୁନାମୀରେ ଭାସି ଯାଇଛି ମହାମେଣ୍ଟ। ବିଧାନସଭା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଛି ଯେ ରାଜ୍ୟରେ ପୁଣି ଏନ୍ଡିଏ ସରକାର ଗଠନ ହେବ। ରାଜ୍ୟର ମୋଟ 243ଟି ଆସନ ମଧ୍ୟରୁ 202ଟି ଆସନରେ ଜିତି ଏନ୍ଡିଏ ରେକର୍ଡ କରିଛି। ବିଜେପି ସର୍ବାଧିକ 89ଟି ଆସନ ପାଇ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଛି। ମହାମେଣ୍ଟର ଖାତାକୁ ମାତ୍ର 35ଟି ଆସନ ଯାଇଛି। ଏନ୍ଡିଏର ଏହି ସଫଳତାକୁ ସୁଶାସନର ଜିତ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବିହାରରେ ହୋଇଗଲା ଏବଂ ନେକ୍ସଟ ବେଙ୍ଗଲ ବୋଲି ବଡ଼ ବାର୍ତ୍ତା ଦେଇଛନ୍ତି। ଅର୍ଥାତ୍ 2026 ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଏହି ସଫଳତା ଦୋହରାଇବ ଏବଂ ସେଠାରୁ ଜଙ୍ଗଲ ରାଜର ମୂଳପୋଛ କରିଦେବ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗ ବିଜେପି ସୋସିଆଲ ମିଡିଆ ଏକ୍ସରେ ନେକ୍ସଟ ୱେଷ୍ଟ ବେଙ୍ଗଲ ବୋଲି ଲେଖିଛନ୍ତି। ତେବେ ବିହାରରେ ଏନ୍ଡିଏର ମାଷ୍ଟର ଷ୍ଟ୍ରୋକ୍। 200ରୁ ଅଧିକ ଆସନ ଜିତି ଏନ୍ଡିଏ ହାସଲ କରିଛି ପ୍ରଚଣ୍ଡ ବିଜୟ। ଏନ୍ଡିଏ ସୁନାମି ପଛରେ ବଡ଼ କାରକ ରହିଛି ବିଜେପିର 90%ରୁ ଅଧିକ ଷ୍ଟ୍ରାଇକ୍ ରେଟ୍। ତେବେ ମୋଦି ଫ୍ୟାକ୍ଟରର ସ୍ଥିତି ମଜବୁତ କରିଛି ଜେଡିୟୁ। ଅନ୍ୟପକ୍ଷରେ ଏହି ରାଜ୍ୟରେ ଚିତ୍ପଟାଙ୍ଗ ମାରିଛି ମହାମେଣ୍ଟ। କଷ୍ଟେ ମଷ୍ଟେ 35 ଆସନ ବି ଟପି ପାରିନି ବିରୋଧୀ ମେଣ୍ଟ। ଆରଜେଡି, କଂଗ୍ରେସ ଓ ବାମ ଦଳର ସ୍ଥିତି ଦୋହଲି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।